ଆପଣଙ୍କ ଗୋଡ଼ଟା ଏତେ ଜୋରେ ଥରୁଛି, ଆସିଲେ ବସିଲେ ସେଇଠି, ଆସନ୍ତୁ ଆସନ୍ତୁ। ବାବୁ, ଆପଣ ଗୋଡ଼ଟା ଟିକେ ଏଇଠି ରଖିଲେ, ମୁଁ ଆପଣଙ୍କ ଗୋଡ଼ଟା ଟିକେ ମୋଡ଼ି ଦିଏ, ଦିଅନ୍ତୁ।
କିଏ ବାବା ତୁ?
ଚାକର ବାବୁ, ଏ ଘରକୁ ମା ଆପଣଙ୍କ କାମ କରିବା ପାଇଁ ମତେ ଆଣିଛନ୍ତି।
ଆଶ୍ଚର୍ଯ୍ୟ, ଏ ଘରେ ଏତେ ଲୋକ ଥିଲେ, ମୋ ଗୋଡ଼ ଥରୁଛି ବୋଲି କାହାକୁ ଦେଖାଗଲାନି, ଅଥଚ ତତେ ଦେଖାଗଲା।
ଛୋଟ ଲୋକଟା ବାବୁ, ଆଉ ଛୋଟ ଲୋକମାନଙ୍କ ନଜରଟା ସବୁବେଳେ ପାଦ ଉପରେ। ମୋ ନଜରଟା କେମିତି ଆପଣଙ୍କ ପାଦରେ ରହିବନି କହିଲେ?
ଆରେ ଭଲ କଥା ତ କହୁଛୁ, ଏତେ ବଡ଼ ଟୋକାଟେ ହେଲୁଣୁ, ଚାକର କାମ କାହିଁ କରୁଛୁ? ଆଉ ତୋ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୁଁ ଆଉ ମୋ ବୋଉ।
ଆଉ ବାପା?
ବାବୁ, ଆପଣଙ୍କର ବୋଧେ ମେଡିସିନ ଖାଇବା ସମୟ ହେଇଗଲାଣି, ଆପଣ ଟିକେ ଥାଆନ୍ତୁ, ମୁଁ ଟିକେ ମାଙ୍କଠୁ ସମୟଟା ଖାଲି ବୁଝି ଦେଇକି ଆସେ। ଗୋଟେ ମିନିଟ୍ ବାବୁ, ଗୋଟେ।
କିଏ ଆକୁ ଛୁଇଁଲା ବେଳକୁ ମୋ ଦେହରେ ଏତେ ଶିହରଣ ସୃଷ୍ଟି ହେଇଯାଉଛି କାହିଁକି? ତା ସହିତ କଥା ହେଲା ବେଳକୁ ମୋ ଭିତରଟା ଏତେ ଉତ୍ଫୁଲ୍ଲିତ ହେଇଯାଉଛି କାହିଁକି? କିଏ?
ବାବୁ, ମେଡିସିନ।
ଆଉ ବାପା କଥା ତ କିଛି କହିଲୁ ନା?
ମୋ ବାପା ନାହାନ୍ତି ବାବୁ।
କଣ ଆର ପାରିକୁ ଚାଲି ଯାଇଛନ୍ତି?
ନାଇଁ ନାଇଁ, ମୋ ବାପା ବଞ୍ଚିଛନ୍ତି, କିନ୍ତୁ ଆମ ମା ପୁଅଙ୍କ ପାଖରେ ନାହାନ୍ତି।
ପସ୍ତଉଥବ, ପସ୍ତଉଥବ। ଆରେ ତୋ ଭଳି ପୁଅକୁ ଛାଡ଼ି ଯୋଉ ବାପ ଦୂରରେ ଥିବ ସେ ପସ୍ତଉଥବ, କେବେ ବି ସୁଖରେ ନଥବ। ଆରେ କଣ ହେଲା? କିଏ ଜଣେ ତତେ ବାରମ୍ବାର ଫୋନ କରୁଛି, ତୁ କାଟି ଦଉଛୁ।
ମୋ ବୋଉ ବାବୁ। କଥା କଣ କି, ମୁଁ ଘର ଛାଡ଼ି କେବେ ବାହାରେ ଏତେ ସମୟ ରହିନି ତ, ସେଇଥିପାଇଁ ମୋ ବୋଉ ଟିକେ ବ୍ୟସ୍ତ ହଉଛି। ତା ଛଡ଼ା ନୂଆ ଘର, ନୂଆ ବାବୁମାନେ ମତେ ପସନ୍ଦ କରିଛନ୍ତି କି ନାହିଁ ସେଇ କଥା ଜାଣିବା ପାଇଁ ଫୋନ କରୁଛି। ମୁଁ ପରେ କଥା ହେଇଛି।
ହେ କହିଦେ କହିଦେ, ଏଠି ତତେ ସମସ୍ତେ ପସନ୍ଦ କରିଛନ୍ତି।
ସେ କଣ ମୋ କଥାକୁ ବିଶ୍ୱାସ କରିବ? ମୋ ବୋଉର ମୋ କଥାରେ ଜମା ବିଶ୍ୱାସ ନାହିଁ। ମତେ ପରା ସବୁବେଳେ କହିବ, ତୁ କୋଉଠି ରହିପାରିବୁ, ତୁ କୋଉ କାମକୁ ନୁହଁ। ସିଏ ମୋ କଥା ଜମା ବିଶ୍ୱାସ କରିବ।
ହଉ ତାହେଲେ ଦେ, ମୁଁ ଫୋନ କରି କହିଦଉଛି।
କଣ କହିଲେ ବାବୁ? ଆପଣ ମୋ ମା ସାଙ୍ଗରେ କଥା ହେବେ?
ଅସୁବିଧା କୋଉଠି ଅଛି?
ବାବୁ, ଆପଣ ମୋ ମା ସାଙ୍ଗରେ କଥା।
ହଁ ହଁ, ଦେ ଫୋନ ଲଗେଇ ଦେ, ମୁଁ କହିଦେବି ତମ ପୁଅ ଭାରି ଭଲ ପିଲା, ଏଠି ତାକୁ ସମସ୍ତେ ପସନ୍ଦ କରିଛନ୍ତି। ଦେ ଫୋନ ଲଗେଇ ଦେ, ମୁଁ କହିଦଉଛି। ହ୍ୟାଲୋ, ତୋ ମା କଣ କିଛି କହୁନାହାନ୍ତି?
ବୁଢୀ ଲୋକଟା ବାବୁ, ତାକୁ ଭଲସେ ଶୁଭୁ ନଥିବ, ଟିକେ ବଡ ପାଟିରେ କହୁନାହାନ୍ତି।
ଓ ହ୍ୟାଲୋ, ଆଉ ଟିକେ ବଡ ପାଟିରେ କହୁଛୁ।
ବାବୁ, ମତେ ଟିକେ ଦେଲେ। ହ୍ୟାଲୋ, ଏ ବୁଢୀ, ତତେ କଣ କିଛି ଶୁଭୁନି ନା? ଆରେ ବାବୁଙ୍କର କଣ୍ଠସ୍ୱରଟା ସେମିତି ଭାରି ଭଲ ମଣିଷ, ଡରିବୁନି, କଥା ହବୁ ହେଲା। ହଁ ବାବୁ, ବାବୁ ଏଥର କଥା କଥା।
ହ୍ୟାଲୋ, ମୋ କଥା ଶୁଭୁଛି?
ଶୁଭୁଛି।
ଚାହୁଁଛି ବଞ୍ଚିବା ପାଇଁ।
ବାବୁ,
ତୋ ବୋଉର କଣ୍ଠସ୍ୱର ରୁଦ୍ଧ ହେଇଯାଉଛି।
ଗରିବ ମଳିମୁଣ୍ଡିଆ ଲୋକଟା ଆଜ୍ଞା, ମୋ ଛଡ଼ା ତା ଜୀବନରେ କାହା ସହିତ କଥା ହେଇନି। କେତେ ବଡ଼ ଲୋକଙ୍କ ସାଙ୍ଗରେ ଯେ କଥା ହଉଛି, ତଣ୍ଟିଟା ଥରିବନି? ଏ ବୋଉ, ଡରନା, କଥା କଥା ବାବୁ, କଥା ହେଲେ।
କେମିତି ଅଛ? ଶୁଣ।
ଭଲ ଅଛି।
ବୟସ କହୁଛି, ଆୟୁଷ ନାହିଁ।
ଆମ ପୁଅ ଭାରି ଭଲ ପିଲା। ପ୍ରଥମ ଦେଖାରେ ସେ ମୋ ମନ କିଣି ନେଇଛି। ତମ ପୁଅ ଏଇଠି ରହିବ ମୋ ପାଖରେ, ମୋ ପୁଅ ହେଇ। ତୋ ବୋଉ ଆଉ କିଛି କହିଲେନି?
ଏତିକିରେ ପରା ବୁଢୀର ଚେତା ଉଡି ଯାଇଥିବ।
ଚେତା ଉଡ଼ି ଯାଇଥିବ?
ଉଡ଼ିଯିବନି?
କାହିଁକି?
କେତେ ଦିନ ପରେ ସେ କଥା ହଉଛି, ଚିନ୍ତା କଲେ।
ଓହୋ। ଆଉ କାହା ସହିତ କଥା ହୁଅନ୍ତୁନି ପରା।
ଚେତା ଉଡ଼ିଯିବ। ହଁ।
ଆଚ୍ଛା, ଶୁଣ, ଆଜି ତ ତୁ ପ୍ରଥମ କରି ଆସିଛୁ।
ଆଜ୍ଞା।
ତୁ ଆଜି ଘରକୁ ଯା।
ବାବୁ।
କିନ୍ତୁ କାଲିଠୁ ମୁଁ ନ କହିବା ଯାଏ ତୁ ଘରକୁ ଯିବୁନି। ଆଉ ଯେତେବେଳେ ମନ ହବ ଯାଇକି ଟିକେ ମାକୁ ଦେଖି ଆସିବୁ, ଯା।
ହେଲେ ବାବୁ? ବାବୁ, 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 ଟିକେ ଗୋଟେ। ବାବୁ, ଏଇଟା ଆପଣଙ୍କ ସାଲଟା।
ଆରେ, ଏଇଟା ତୋ ପାଖରେ ଥାଉ, ତୁ ନେଇଯା।
ବାବୁ, ଏଇଟା ଦାମିକିଆ ସାଲ, ଏଇଟା ମୋର କଣ ହବ?
ଆରେ, ଏମିତି କେତେ ସାଲ ମୋ ଆଲମାରିରେ ଭର୍ତ୍ତି ହେଇଛି, ଏମିତି ଘରେ ରଖିବା ପାଇଁ ଜାଗା ନାହିଁ। ତୁ ଏଇଟା ନେଇଯା, ତୋ ମାକୁ ଦବୁ, ଶୀତ ଦିନେ ଘୋରି ହେବେ।
ବାବୁ, ହେ ଜଗନ୍ନାଥ!